ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସୁସ୍ୱାଗତ। ପିଲାମାନେ, ଆମେ ଆଭ୍ୟନ୍ତରୀଣ ଅଙ୍ଗ ବିଷୟରେ ପଢ଼ିଥିଲେ। ପ୍ରଥମଟି ହେଉଛି ପରିପାକ କ୍ରିୟା, ଦ୍ୱିତୀୟଟି ହେଉଛି କ'ଣ ନା ଶ୍ୱାସକ୍ରିୟା ପଢ଼ିଥିଲେ, ତୃତୀୟଟି ରକ୍ତ ସଞ୍ଚାଳନ ଆମେ ପଢ଼ିଥିଲେ। ସେ ପାଠର ବର୍ତ୍ତମାନ ଆମେ ଅଭ୍ୟାସ କରିବା। 1 ନମ୍ବର ପିଲାମାନେ ଅଛି ଦେଖ, କ'ଣ ନା ମିଳାଇ ଲେଖ, କ ସ୍ତମ୍ଭ ଖ ସ୍ତମ୍ଭ। ଦେଖ ପିଲାମାନେ, କ ସ୍ତମ୍ଭରେ ଅଛି ଫୁସଫୁସ, ହୃତ୍ପିଣ୍ଡ, ପାକସ୍ଥଳୀ। ଖ ସ୍ତମ୍ଭରେ ଅଛି ରକ୍ତ ଚଳାଚଳ, ଜଳ ନିଷ୍କାସନ, ଶ୍ୱାସକ୍ରିୟା, ବଂଶବୃଦ୍ଧି, ପରିପାକ। ହେଲେ କ ସ୍ତମ୍ଭକୁ ଖ ସ୍ତମ୍ଭରେ ଆମେ ମିଶାଇବା। ଦେଖ ପିଲାମାନେ, ଫୁସଫୁସ କାହା ସହିତ ଜଡ଼ିତ ନା ଆମର ଦେଖ ଶ୍ୱାସକ୍ରିୟା ସହିତ ଆମର ଫୁସଫୁସ ଜଡ଼ିତ। ତାପରେ ପିଲାମାନେ ଦେଖ ହୃତ୍ପିଣ୍ଡ। ହୃତ୍ପିଣ୍ଡଟା କ'ଣ ନା ହୃତ୍ପିଣ୍ଡଟା ଆମର ରକ୍ତ ସଞ୍ଚାଳନ ହେଲା, ବୁଝୁଛ ନା ନାହିଁ? ତାପରେ ଦେଇଛି ପିଲାମାନେ ପାକସ୍ଥଳୀ ହେଉଛି କ'ଣ ପାଇଁ ନା ଆମର ପରିପାକ କ୍ରିୟା ସମ୍ପାଦନ ହୁଏ ପାକସ୍ଥଳୀରେ। ଏ ତିନିଟା ବୁଝା ପଡ଼ିଲା କି ନାହିଁ? ତାପରେ ପିଲାମାନେ ଦେଖ 2 ନମ୍ବର ଦେଇଛି କହିପାରିବ କି? କ ନମ୍ବର ଦେଇଛି ଡାକ୍ତର ରୋଗୀର ନାଡ଼ି ଚିପି ଧରନ୍ତି କାହିଁକି? ଏଇଟା ମୁଁ ପଢ଼ାଇଲା ବେଳକୁ ବି କହିଥିଲି। କ'ଣ ପାଇଁ ନା ହୃତ୍ପିଣ୍ଡର ସ୍ପନ୍ଦନ ଜାଣିବା ପାଇଁ ଡାକ୍ତର ରୋଗୀର ନାଡ଼ି ଚିପି ଧରନ୍ତି। କାହିଁକି ନା ହୃତ୍ପିଣ୍ଡରେ ଯେତେ ଥର ସ୍ପନ୍ଦନ ହୁଏ ନାଡ଼ିରେ ମଧ୍ୟ ସେତେ ଥର ସ୍ପନ୍ଦନ ହୁଏ। ଖ ନମ୍ବର ପିଲାମାନେ ଦେଇଛି ତୁମ ହୃତ୍ପିଣ୍ଡର ସ୍ପନ୍ଦନ ସବୁବେଳେ ସମାନ ରହେ କି? ନା ଆମର ହୃତ୍ପିଣ୍ଡର ସ୍ପନ୍ଦନ ସବୁବେଳେ ସମାନ ରହେ ନାହିଁ। କାହିଁକି? ଆମେ ଖେଳିଲା ବେଳେ, ଦୌଡ଼ିଲା ବେଳେ ମନେକର ଡରିଯିବା, ତାହେଲେ ହୃତ୍ପିଣ୍ଡର ସ୍ପନ୍ଦନ ଅଧିକ ହୁଏ। ତାପରେ ଗ ନମ୍ବର ଦେଇଛି ନା କେତେବେଳେ ହୃତ୍ପିଣ୍ଡର ସ୍ପନ୍ଦନ ଅଧିକ ହୁଏ? ନା ଖେଳକୁଦ, ଦୌଡ଼ା ଦୌଡ଼ି, ଅଧିକ ପରିଶ୍ରମ କଲେ ହୃତ୍ପିଣ୍ଡର ସ୍ପନ୍ଦନ ଅଧିକ ହୁଏ। ତାପରେ ଘ ନମ୍ବର ଦେଇଛି ପିଲାମାନେ ଦେଖ, ତୁମ ଦେହର କେଉଁ ଅଙ୍ଗ ଗୁଡ଼ିକ ସବୁବେଳେ କାମ କରୁଥାନ୍ତି? ନା ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ମୁଁ ପଢ଼ାଇଲା ବେଳକୁ କହିଥିଲି ସବୁବେଳେ କାମ କରିଥାନ୍ତି। ଗୁଡ଼ାକ ନା ହୃତ୍ପିଣ୍ଡ, ଫୁସଫୁସ, ମସ୍ତିଷ୍କ, ବୃକକ ଇତ୍ୟାଦି। ତାପରେ ଦେଇଛି ପିଲାମାନେ 3 ନମ୍ବର, ପରିପାକ କ୍ରିୟାର ଅଙ୍ଗ ଗୁଡ଼ିକର ନାମ ଲେଖ। ପରିପାକ କ୍ରିୟାରେ କେଉଁ କେଉଁ ଅଙ୍ଗ ଗୁଡ଼ିକ ଭାଗ ନିଅନ୍ତି ନା ପାଟି, ଖାଦ୍ୟନଳୀ, ପାକସ୍ଥଳୀ, ଅନ୍ତନଳୀ, ମଳଦ୍ୱାର ଇତ୍ୟାଦି ଆମର କ'ଣ ହୁଏ ନା ପରିପାକ କ୍ରିୟାରେ ସାହାଯ୍ୟ କରନ୍ତି। ତାପରେ ଖ ନମ୍ବର ପିଲା ଦେଖ, ଶ୍ୱାସକ୍ରିୟା ସହ ଜଡ଼ିତ ଅଙ୍ଗ ଗୁଡ଼ିକର ନାମ ଲେଖ। ନା ଶ୍ୱାସକ୍ରିୟା ସହିତ ଜଡ଼ିତ ଅଙ୍ଗ ଗୁଡ଼ିକ ନାମ ହେଉଛି କ'ଣ ନା ନାକ, ଶ୍ୱାସନଳୀ, ଫୁସଫୁସ। ଏ ତିନୋଟି ଅଙ୍ଗ କ'ଣ ହୁଏ ନା ଶ୍ୱାସକ୍ରିୟା ସହିତ ଜଡ଼ିତ। ତାପରେ ଦେଖ ପିଲାମାନେ ଗ ନମ୍ବର, ରକ୍ତ ସଞ୍ଚାଳନ ସହ ଜଡ଼ିତ ଅଙ୍ଗ ଗୁଡ଼ିକର ନାମ। ମୁଁ ଏଇଟା ସବୁ ବତେଇଥିଲି ଆଗରୁ। ନା ରକ୍ତ ସଞ୍ଚାଳନ ସହ ଜଡ଼ିତ ଅଙ୍ଗ ଗୁଡ଼ିକର ନାମ ହେଲା ଶିରା, ଧମନୀ, ହୃତ୍ପିଣ୍ଡ, ଫୁସଫୁସ। ତାପରେ ପିଲାମାନେ ଦେଖ 4 ନମ୍ବର ଦେଇଛି। 4 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ ନା ଶୂନ୍ୟ ସ୍ଥାନ ପୂରଣ କର। ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ଦେଇଛି ଆମ ରକ୍ତ ବିଶୁଦ୍ଧ କରିବା ଅଙ୍ଗ ହେଉଛି ଡେସ୍। ତୁମେମାନେ ଆଗ ଜାଣିତ ରକ୍ତ ବିଶୁଦ୍ଧ କେଉଁ ଅଙ୍ଗ କରୁଛି ନା ଫୁସଫୁସ। ଡେସ୍ ଗୋଟିଏ ପମ୍ପ ଭଳି କାମ କରେ, ମୁଁ ଆଗରୁ ବତେଇଥିଲି ନା ହୃତ୍ପିଣ୍ଡ ଗୋଟିଏ ପମ୍ପ ଭଳି କାମ କରେ। ହୃତ୍ପିଣ୍ଡ ଡେସ୍ ରକ୍ତକୁ ଟାଣି ଆଣେ ଓ ଡେସ୍ ରକ୍ତକୁ ଶରୀରର ବିଭିନ୍ନ ଅଂଶକୁ ପଠାଏ, ଏଇଟା ବି କହିଥିଲି। ଗ ହେଉଛି କ'ଣ ନା ହୃତ୍ପିଣ୍ଡ ମଇଳା ରକ୍ତକୁ ଟାଣି ଆଣେ ଓ ବିଶୁଦ୍ଧ ରକ୍ତକୁ ଶରୀରର ବିଭିନ୍ନ ଅଂଶକୁ ପଠାଏ। ତାପରେ ଘ, ନାଡ଼ିରେ ଡେସ୍ ପ୍ରବାହିତ ହୋଇଥାଏ ନା ନାଡ଼ିରେ ମଇଳା ରକ୍ତ ପ୍ରବାହିତ ହୋଇଥାଏ। ବୁଝା ପଡ଼ିଲା? ତାପରେ ଦେଖ ପିଲାମାନେ 5 ନମ୍ବର, ତୁମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର ନାମ ଲେଖ। ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର ନାମ ହେଲା କ'ଣ ନା ପାକସ୍ଥଳୀ, ହୃତ୍ପିଣ୍ଡ, ଫୁସଫୁସ, ଶିରା, ଧମନୀ, ଶ୍ୱାସନଳୀ ଇତ୍ୟାଦି। ଏଇଟା ହେଉଛି ଆମର ଆଭ୍ୟନ୍ତରୀଣ ଅଙ୍ଗ। ତାପରେ 6 ନମ୍ବର କ'ଣ ଦେଇଛି ପିଲେ ନା ଶରୀରର ବିଭିନ୍ନ ଅଙ୍ଗର ଚିତ୍ର ସଂଗ୍ରହ କରି ଖାତାରେ ଲଗାଅ। ଆମେ କ'ଣ କରିବା ନା ବିଭିନ୍ନ ପ୍ରକାର ଆମର ଷ୍ଟିକର ମିଳୁଛି, ସେ ଚିତ୍ର ଗୁଡ଼ିକ ଆଣି ଶ୍ୱାସକ୍ରିୟାର ଗୋଟେ ଚିତ୍ର, ପରିପାକ କ୍ରିୟାର ଗୋଟେ ଚିତ୍ର, ତାପରେ ରକ୍ତ ସଞ୍ଚାଳନ କ୍ରିୟାର ଗୋଟେ ଚିତ୍ର ଆଣିକିନା ଆମେ କ'ଣ କରିବା ନା ଆମର ବିଜ୍ଞାନ ଖାତାରେ ଲଗାଇବା। ହେଲା ପିଲାମାନେ, ଆଜି ପାଇଁ କାଳାଂଶ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।